ଶ୍ରୀଯୁକ୍ତ ପାଢ଼ୀ, ଆପଣ ତ ସଙ୍ଗୀତ ଜଗତ ସହ ଜଡ଼ିତ। ଏ ବର୍ଷିୟାନ ବ୍ୟକ୍ତିତ୍ୱଙ୍କୁ ଆପଣ କ'ଣ କେମିତି ଦେଖନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ସେ ଶୂନ୍ୟସ୍ଥାନକୁ କିଏ ପୂରଣ କରିବାରେ ସକ୍ଷମ ହେବେ କି?
ଓଡ଼ିଶାର ବର୍ତ୍ତମାନ ଯୋଉ ଦୁର୍ଦିନ ଆସିଛି, ସଙ୍ଗୀତ ଆକାଶରୁ ଏଇ ଅଳ୍ପ ଦିନ ଭିତରେ ବହୁତ ବଡ ବଡ ତାରକା ସବୁ ଲିଭି ଯାଉଛନ୍ତି। ତେଣୁ ମନରେ ଗୋଟେ ଦୁର୍ବଳତା ଆସୁଛି ଯେ ଓଡ଼ିଶା ସଙ୍ଗୀତର ଯୋଉ ମେରୁଦଣ୍ଡ ମାନେ ଥିଲେ, ଏମାନେ ଯଦି ପଳେଇବେ ତାହେଲେ ସଙ୍ଗୀତକୁ ଆଗକୁ କିଏ ବଢେଇବ? ଯୋଉମାନେ ଏମାନେ ସବୁଥିରେ ଭୀଷ୍ମ ଭଳିଆ ଠିଆ ହେଇ ସଙ୍ଗୀତ ନ କରନ୍ତୁ, ଘରେ ଯେମିତି ଜଣେ ବୃଦ୍ଧ ପିତାମାତା ଥିଲେ ଘରଟା ସୁନ୍ଦର ଦେଖାଯାଏ, ଓଡ଼ିଶା ସଙ୍ଗୀତ ମାନେ ମଞ୍ଚରେ, ଓଡ଼ିଶା ସଙ୍ଗୀତ ଆକାଶରେ ସେମାନେ ସବୁ ଭୀଷ୍ମ ଭଳିଆ ସବୁ ପ୍ରଫୁଲ୍ଲ କର ଜଣେ ଭୀଷ୍ମ ଭଳିଆ ଠିଆ ହେଇଗଲେ ସେଠି ସଙ୍ଗୀତ ଗାଇବା ପାଇଁ ଅନେକ କରେଜ ଆସିଯାଏ। ଯୋଉ ମଞ୍ଚରେ ସେ ଥାଆନ୍ତି, ପରିଣତି ବୟସରେ ମଧ୍ୟ ସେ, ମୁଁ ଲକ୍ଷ୍ୟ କରିଛି, ସେ ରବୀନ୍ଦ୍ର ମଣ୍ଡପରେ ସବୁ ପ୍ରୋଗ୍ରାମକୁ ଯାଇଥାନ୍ତି। ଯାହାଙ୍କୁ ଦେଖିଲେ ଆମମାନଙ୍କର ଗାଇବାର ଦୃଢତା ମନରେ ଆହୁରି ବଢିଯାଏ। ଯାହାଠୁ ମାନେ ବିପଦ ଆଶୀର୍ବାଦ କଥା, ସେ ତାଙ୍କର ଏତେ ଭଲ ଗୁଣ ଥିଲା, ପୁରପଲ୍ଲୀ ଲୋକ ତାଙ୍କୁ ଭଲ ପାଉଥିଲେ, କାହିଁକି ନା ସେ ସଂସ୍କୃତିକୁ କେବେ ଛାଡି ନଥିଲେ। ତାଙ୍କର ସଙ୍ଗୀତ ଯେତେ ଚ୍ୟାଲେଞ୍ଜେସ୍ ଆସୁ, ଯେତେ ମଡର୍ଣ୍ଣିଟି ଆସୁ, କିନ୍ତୁ ଦେଖି ତାଙ୍କ ସବୁ ଚଳଚ୍ଚିତ୍ରରେ ସେ ଗୋଟେ ପାରମ୍ପରିକ ଗୀତ, ଗୋଟେ ଭଜନ, ଗୋଟେ ଓଡ଼ିଶୀ, ଯେତେ ସବୁ ଗୀତ ନିଶ୍ଚୟ ସେ ସେଥିରେ ରଖିଥିଲେ। ଏବଂ ସେଇ ଯୋଉ ବିପ୍ଳବ ସେତେବେଳେ ସେ ତିଆରି କରିଥିଲେ, ସେଇଥିପାଇଁ ହୁଏତ ଆମେ ଏବେ କିଛି ତାଙ୍କର ଯୋଉ ପାରମ୍ପରିକ ଭଜନ ସବୁ ଶୁଣିପାରୁଛୁ, ପାରମ୍ପରିକ ଗୀତ ସବୁ ରଖିପାରୁଛୁ। ତେଣୁ ପ୍ରଫୁଲ୍ଲଙ୍କର ଜଣେ ଦିଗ୍ଦ୍ରଷ୍ଟା ଥିଲେ ଆଗରୁ ସଙ୍ଗୀତ ଆକାଶରେ। ତାଙ୍କ ଭଳି କ୍ରିଏଟିଭିଟି, ତାଙ୍କ ଭଳିଆ କମ୍ପୋଜିସନ ଓଡ଼ିଶାରେ ଆଗକୁ ଆଉ ମିଳିବ ସେ କଥା ମୁଁ ତ ସନ୍ଦିହାନରେ ଅଛି। ମାନେ ସାରି ଆକ୍ଚୁଆଲି ରାତିଠୁ ଆମେ ସବୁ ମର୍ମାହତ ଶୁଣିଲା ପରଠୁ, ଆଉ ବହୁତ ଦୁଃଖିତ, ସାରା ଓଡ଼ିଶା ଦୁଃଖିତ। ଜଣେ ଏତେ ବଡ ସଙ୍ଗୀତଜ୍ଞଙ୍କର ମାନେ ଅବସାନ ଘଟିଲା ଓଡ଼ିଶା ମାଟି।
ବିଲକୁଲ, ବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ଧନ୍ୟବାଦ ଆଜ୍ଞା, ଆମ ସହିତ ଆପଣଙ୍କର ସେଇ।